ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ନାନ୍ସିଙ୍କ ଗସ୍ତକୁ ନେଇ ଅଧିକ କଠୋର ହୋଇଛି ଚୀନ। ତାଇୱାନ ଉପରେ ଆର୍ଥିକ କଟକଣା ଲଗାଇବା ସହ ତାଇୱାନ ସୀମାରେ ଚକ୍କର କାଟିଛି ଚୀନର ଲଢୁଆ ଏୟାରକ୍ରାଫ୍ଟ। ତାଇୱାନ ଆକାଶରେ ପ୍ରବେଶ କରିଛି ଚୀନର ଲଢୁଆ ବିମାନ। ତାଇୱାନ ଭିତରେ ଚୀନର 27ଟି ଯୁଦ୍ଧ ଜାହାଜ ଚକ୍କର କାଟୁଛନ୍ତି। ତେବେ ସେ ତାଇୱାନରୁ ଚାରିପଟୁ ଘେରାବନ୍ଦୀ କରି ରଖିଛି ଚୀନ। ଚୀନର ଯୁଦ୍ଧପୋତଗୁଡ଼ିକ ତାଇୱାନକୁ ଚାରିପଟୁ ଘେରିଛନ୍ତି। ତାଇୱାନ ସୀମାରେ ଚୀନ ଆରମ୍ଭ କରିଛି ସମରାଭ୍ୟାସ। ଜଳରାଶିରେ ଯୁଦ୍ଧପୋତକୁ ନେଇ ସମରାଭ୍ୟାସ ଚଳାଇଛି ବେଜିଂ। ଆସନ୍ତା 7 ତାରିଖ ଯାଏ ଏହି ସମରାଭ୍ୟାସ ଚଳାଇବ ଚୀନ। ଯେଉଁ 6ଟି ଅଞ୍ଚଳରେ ସମରାଭ୍ୟାସ କରିବ ପିଏଲ୍ଏ, ତାକୁ ମ୍ୟାପ୍ ମାଧ୍ୟମରେ ମଧ୍ୟ ଦର୍ଶାଇଛି। ଚୀନର ଏଭଳି ସମରାଭ୍ୟାସକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ। ବିଶେଷଜ୍ଞଙ୍କ କହିବା କଥା, ଏ ମାଧ୍ୟମରେ ଆମେରିକାକୁ ସିଧାସଳଖ ଚେତାବନୀ ଦେବାକୁ ଚାହୁଁଛି ଚୀନ। ତାଇୱାନକୁ ଚାରିପଟେ ଚୀନ ଯୁଦ୍ଧ ଜାହାଜ ମୁତୟନ କରିଥିବା ବେଳେ ଦକ୍ଷିଣ ଚୀନ ସାଗରରେ ବି ଆମେରିକାର ଯୁଦ୍ଧପୋତ ମୁତୟନ ହୋଇଛି। ଯଦି ପରିସ୍ଥିତିରେ ଉନ୍ନତି ନ ଆସେ, ତେବେ ଆଉ ଏକ ମହାଯୁଦ୍ଧ ଆଡ଼କୁ ବିଶ୍ୱ ମୁହାଁଉଥିବା କୁହାଯାଉଛି। ସେପଟେ ତାଇୱାନ ତାର ଜାହାଜଗୁଡ଼ିକ ପାଇଁ ବିକଳ୍ପ ଜଳପଥ ଅନୁସରଣ କରିବାକୁ କହିଛି। ସେହିପରି ଆକାଶ ପଥରେ ମଧ୍ୟ ବିକଳ୍ପ ଖୋଜୁଛି ତାଇୱାନ। ଚୀନର ଏଭଳି କଠୋର ଆଭିମୁଖ୍ୟ ପରେ ତାଇୱାନ କର୍ତ୍ତୃପକ୍ଷ ଜାପାନ ସମେତ ଅନ୍ୟ ମିତ୍ର ରାଷ୍ଟ୍ରଗୁଡ଼ିକ ସହ ଆଲୋଚନା ଜାରି ରଖିଛନ୍ତି। ଆକ୍ସନ ପରେ ରିଆକ୍ସନ। ଗୋଟିଏ ପଟେ ତାଇୱାନ ସୀମାରେ ଚୀନ ସମରାଭ୍ୟାସ ଚଳାଇଛି ତ ଅନ୍ୟପଟେ ଚୁପ୍ ବସିନି ଆମେରିକା। ଚୀନ ବିରୋଧରେ କଡ଼ା ରଣନୀତି ଆପଣାଇଛି ଆମେରିକା। ଇଣ୍ଡୋନେସିଆର ଜାକର୍ତ୍ତାରେ ଆରମ୍ଭ କରିଛି ସମରାଭ୍ୟାସ, ଯେଉଁଥିରେ ଆମେରିକା, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ଜାପାନ, ସିଙ୍ଗାପୁର ସମେତ 14ଟି ଦେଶ ସାମିଲ ଅଛନ୍ତି। 5000ରୁ ଅଧିକ ସୈନିକ ସମରାଭ୍ୟାସରେ ସାମିଲ ହୋଇଛନ୍ତି, ଯେଉଁଥିରେ ଯୁଦ୍ଧପୋତ ସହ ଲଢୁଆ ବିମାନ ରହିଛି। ଗୋଟିଏ ପଟେ ତାଇୱାନ ସୀମାରେ ଚୀନର ସମରାଭ୍ୟାସ, ଆଉ ଅନ୍ୟପଟେ ବଡ଼ ଶକ୍ତି ଆମେରିକାର ସମରାଭ୍ୟାସକୁ ନେଇ ଆଶଙ୍କା ଦେଖାଦେଇଛି। ଆଉ ଏକ ମହାଯୁଦ୍ଧ ଆଡ଼କୁ ବିଶ୍ୱ ମୁହାଁଉଥିବା ପ୍ରତୀୟମାନ ହେଉଛି। ତାଇୱାନକୁ ନେଇ ମୁହାଁମୁହିଁ ଆମେରିକା ଓ ଚୀନ। ଦୁଇ ମହାଶକ୍ତି ସମରାଭ୍ୟାସ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଶକ୍ତି ଓ ସାମର୍ଥ୍ୟରେ କାହାର ପଲ୍ଲା ଭାରି? କାହା ପାଖରେ ରହିଛି ଅଧିକ ସୈନ୍ୟ ବଳ ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର? ଯଦି ଯୁଦ୍ଧ ହୁଏ, କିଏ କାହା ଉପରେ ଭାରି ପଡ଼ିବ? କାରଣ ବିଶେଷଜ୍ଞଙ୍କ କଥା, ଯୁଦ୍ଧ ହେଲେ ପରିଣାମ ହେବ ଭୟଙ୍କର। କାରଣ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏତେ ଶକ୍ତିଶାଳୀ ଯେ ଯୁଦ୍ଧ ହେଲେ କେବଳ ଏହି ଦୁଇ ଦେଶ ନୁହେଁ, ସାରା ବିଶ୍ୱ ହେବ ପ୍ରଭାବିତ। ଲଗାତାର ଆମେ ଆପଣଙ୍କୁ ଏ ସମ୍ପର୍କରେ ସକାଳୁ ଅପଡେଟ୍ ଦେଇ ଚାଲିଛୁ। ଚୀନ ବନାମ ଆମେରିକା, ଯେଉଁଭଳି ଭାବରେ ଚୀନରେ ସମରାଭ୍ୟାସ ଚୀନ କରୁଛି ତାଇୱାନର ଜଳରାଶି ସୀମା ଭିତରେ ଏବଂ ଯୁଦ୍ଧପୋତ ମୁତୟନ କରି ଜଳରାଶିରେ ସମରାଭ୍ୟାସ କରୁଛି, ଏବଂ ଅନ୍ୟପଟେ ଆମେରିକା ମଧ୍ୟ 14ଟି ଦେଶ ମିଶି ସମରାଭ୍ୟାସ ଜାରି ରଖିଛନ୍ତି। ତ ତେଣୁ ଚୀନର ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ରହିଛି ତାଇୱାନକୁ ନେଇ, ଯେଉଁଭଳି ଭାବରେ ସବୁ କଟକଣା ଲଗାଇଲାଣି ତାଇୱାନ ଉପରେ ଏବଂ ଚୀନରେ ଯେଉଁ ପ୍ରତିକ୍ରିୟା ଆସୁଛି ଆମେରିକାର ନାନ୍ସି ପେଲୋସି ଗସ୍ତ କରିବା ପରେ ତାଇୱାନକୁ ନେଇ, ତ ଗୋଟେ ପ୍ରକାର ଯୁଦ୍ଧ ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଏବଂ ଯଦି ଆଉ ଏକ ଯୁଦ୍ଧ ହୁଏ, କିଏ ଭାରି ପଡ଼ିବ କାହା ଉପରେ, ଯୁଦ୍ଧ ହେଲେ ପରିଣାମ କେତେ ଭୟଙ୍କର ହେବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ ଲାଇନରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଡକ୍ଟର ମିଶ୍ର। ବର୍ତ୍ତମାନର ସ୍ଥିତିରେ ଆପଣଙ୍କୁ କଣ ଲାଗୁଛି, ଯୁଦ୍ଧ ହେବ ନା ନାହିଁ?
ଶୁଣନ୍ତୁ, ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଏଭଳି ସର୍ଟନିଟିର ସହିତ କୌଣସି ଇଭେଣ୍ଟକୁ ପ୍ରେଡିକ୍ଟ କରାଯାଇ ପାରେ ନାହିଁ। କିନ୍ତୁ ଯାହା ଦେଖାଯାଉଛି ତାର ଲକ୍ଷଣ କିଛି ଭଲ ନୁହଁ। କାହିଁକି ନା ଯୋଉ ଷ୍ଟେଟମେଣ୍ଟ ଆସୁଛି ଚାଇନିଜ ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟରୁ, ଯଦିଓ କନଫ୍ୟୁଜିଂ, କିନ୍ତୁ ଲାଇନ ଅଫ ଥିଙ୍କିଂଟା କିନ୍ତୁ ଭେରି କ୍ଲିୟର। ଚାଇନାର ଯୋଉ ବର୍ତ୍ତମାନ ଅବଜେକ୍ଟିଭ ଯେ ଏଇ ଯୋଉ ତାଇୱାନକୁ ନେଇ ଯୋଉ ଦୋଦୁଲ୍ୟମାନ ସ୍ଥିତି, ସଭରେନ୍ କି ନା, ତ ସେଇ ସିଚୁଏସନଟାକୁ ଯଦି ସବୁଦିନ ପାଇଁ ସମାଧାନ କରିବା ପାଇଁ ଚାଇନାର ଇଚ୍ଛା ଥାଏ, ଯୋଉଟା କି ଜଣା ପଡୁଛି ଯେ ଅଛି, ତାହେଲେ ଏଇଟା ହିଁ ପ୍ରକୃଷ୍ଟ ସମୟ। କାରଣ ଏଇ ଆଳରେ ଯେ ତାଇୱାନ ଷ୍ଟାଟସକୁ ଚେଞ୍ଜ କରିବା ପାଇଁ ଚାହୁଁଛି, ଏଇ ଆଳରେ ବର୍ତ୍ତମାନ ଚାଇନା ଚାହିଁଲେ ସାମରିକ ଅଭିଯାନ କରିପାରେ ତାଇୱାନ ଏଗେନଷ୍ଟରେ। ଏବଂ ଏଇ ଯୋଉ ମିଲିଟାରୀ ବିଲ୍ଡଅପ୍ କରାଯାଉଛି ବା ଏକ୍ସରସାଇଜ କରାଯାଉଛି, ଯେକୌଣସି ମୁହୂର୍ତ୍ତରେ ତାକୁ ତାଇୱାନ ଦିଗରେ ଡାଇରେକ୍ଟେଡ କରାଯାଇପାରେ। ଏଇଟା ଡିପେଣ୍ଡ କରୁଛି ତାଇୱାନ କିଭଳି ଭାବରେ ଏଇ ସିଚୁଏସନକୁ ଟ୍ୟାକଲ କରୁଛି। ଯଦି ତାଇୱାନ ଗୋଟେ ଷ୍ଟେଟମେଣ୍ଟ ବର୍ତ୍ତମାନ ଦିଏ କି ସେମାନେ ଷ୍ଟାଟସ କୋ ଚେଞ୍ଜ କରିବାର ମୁଡରେ ବର୍ତ୍ତମାନ ନାହାନ୍ତି, ବୋଧହୁଏ ସେଇଟା ସିଚୁଏସନକୁ ଡିଏସ୍କେଲେଟ କରିପାରେ। ନହେଲେ ଯଦି ତାଇୱାନ କିଛି ଷ୍ଟେଟମେଣ୍ଟ ନ ଦଉଛି ବା ଯଦି ଆହୁରି ପ୍ରଭୋକେଟିଭ ଷ୍ଟେଟମେଣ୍ଟ ଦଉଛି, ଯଥା ଆମର ଡିପ୍ଲୋମାଟିକ ଏକ୍ସଚେଞ୍ଜ ଆମେରିକାର ସହିତ ପ୍ରମାଣ କରୁଛି କି ଆମର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ଅଛି, ତାହେଲେ certainly China will attack Taiwan. ତ ଆପଣଙ୍କୁ ଦେଖିବା ପାଇଁ ପଡିବ, ଯଦି ଯୁଦ୍ଧର ଆଭାସ ନବା ପାଇଁ ପଡିବ, ତାହେଲେ ତାଇୱାନର ଷ୍ଟେଟମେଣ୍ଟକୁ ଦେଖିବା ପାଇଁ ପଡିବ, ଲକ୍ଷ୍ୟ ରଖିବା ପାଇଁ ପଡିବ। ଏପଟେ ଦେଖିବା ପାଇଁ ପଡିବ ଚାଇନିଜ ଗଭର୍ଣ୍ଣମେଣ୍ଟର ଷ୍ଟେଟମେଣ୍ଟ କଣ ଆସୁଛି। ମୁଁ ଏଇ ଯୋଉ କଥାଟା କହୁଛି ଯେ ମୁଁ ଟିକେ ଆପ୍ରିହେନ୍ସିଭ, ଏହାର କାରଣ ହଉଛି ଫ୍ରାନ୍ସରେ ଯୋଉ ରାଷ୍ଟ୍ରଦୂତ ଅଛନ୍ତି ଚାଇନିଜ ଲିଡର, ଚାଇନାର, ସେ କହିଛନ୍ତି ଯେ ପ୍ରଥମେ ଆନେକ୍ସେସନ, ତାପରେ ରିଏଜୁକେସନ। ଏଇଟା ଆମେ ଜାଣିଛୁ ଚାଇନିଜ ପଲିସି, ମିଲିଟାରିଲି କଣ୍ଟ୍ରୋଲ କର, ତାପରେ ସୋସିଆଲି ଆଣ୍ଡ କଲଚରାଲି ସେମାନଙ୍କୁ ଚେଞ୍ଜ କର। ସେଇ ପଲିସି ଆମେ ଦେଖିଛୁ ତିବ୍ବତରେ ହେଇଛି, ସେଇ ପଲିସି ଆମେ ଦେଖିଛୁ ଉଇଗୁରଙ୍କ ଉପରେ ହେଇଛି, ଜିନଜିଆଙ୍ଗରେ ହେଇଛି। ତେଣୁ ଏଇଭଳି ଷ୍ଟେଟମେଣ୍ଟକୁ ଜଣେ ଯଦି ଷ୍ଟ୍ରେଚ୍ କରେ, ଜଣେ ଯଦି ଲଜିକାଲି ଷ୍ଟ୍ରେଚ୍ କରେ, ତାହେଲେ ଏଇଟାକୁ ହିଁ ଚାଇନା ଆଟାକ୍ ବି କରିପାରେ। କିନ୍ତୁ ଆଟାକ୍ ନ କରିବାର ଯୋଉ କାରଣ ରହିଛି, ସେ ବି ଇକ୍ୱାଲି ଷ୍ଟ୍ରଙ୍ଗ। ସେଇଟା ହଉଛି ଆମେରିକାନ ପ୍ରେଜେନ୍ସ। ଆପଣ ଜାଣିଥିବେ ଯେ 1972 ମସିହାରେ ଯେତେବେଳେ ସୁଇଚ ଓଭର ହେଲା, ଆଇଡେଣ୍ଟିଟି ସୁଇଚ ଓଭର ହେଲା, ଚାଇନାର ଆଇଡେଣ୍ଟିଟି ତାଇୱାନରୁ ଉଠି ଆସି ପିପୁଲ୍ସ ରିପବ୍ଲିକ ଅଫ ଚାଇନା ଉପରେ ଆସି ରହିଲା। ଯେତେବେଳେ ତାଇୱାନ ସେ କି ଚାଇନାର ଆଇଡେଣ୍ଟିଟି ହରାଇଲା, ତା ପରଠୁ ଚାଇନା ତାଇୱାନର ନିଜର ଏକ୍ଜିଷ୍ଟେନ୍ସିଆଲ ଲଢାଇ ତାଇୱାନ ଲଢି ଆସିଛି ଏବଂ ଏଇ ଲଢାଇରେ ସାହାଯ୍ୟ କରିବ ବୋଲି ଆଟଲିଷ୍ଟ ସେ ଏକ୍ଜିଷ୍ଟେନ୍ସିଆଲ ସିଚୁଏସନ ତାକୁ ଷ୍ଟାଟସ କୋ ତାକୁ ମେଣ୍ଟେନ କରିବାର ଦାୟିତ୍ୱ ନେଇଛି ଆମେରିକା। ତେଣୁ ଆମେରିକା ହଉଛି duty bound and treaty bound କି ଯଦି ଚାଇନା ନିଜ ତରଫରୁ କୌଣସି ଭାବେ ସାମରିକ ଭାବେ ଯଦି ଷ୍ଟାଟସ କୋକୁ ଚେଞ୍ଜ କରିବା ପାଇଁ ଚାହେଁ, ତାହେଲେ ଇମିଡିଏଟ ପ୍ରତିହତ କରିବ ଆମେରିକା। ସେଇଥିପାଇଁ ଆପଣ ଦେଖନ୍ତୁ, ଚାରିଟା warship, American warship, including that powerful nuclear powered submarine, nuclear powered flotilla called USS Ronald Reagan, ସେମାନେ ସେଠି କ୍ୟାମ୍ପ କରିଛନ୍ତି। ବର୍ତ୍ତମାନ ସେମାନେ ସୁବିକ ବେ, ଯୋଉ ଫିଲିପିନ୍ସରେ ଯୋଉ ସୁବିକ ବେ ଆଗରୁ ଥିଲା, ବନ୍ଦ ହେଇଯାଇଥିଲା, ବଟ୍ ରିସେଣ୍ଟଲି ତାକୁ ପୁଣି ଆକ୍ଟିଭେଟ କରିଛି United States as part of its Indo Pacific strategy. ସୁବିକ ବେରୁ American ships operate କରିବେ। ବହୁତ ପୋଟେଣ୍ଟ ଫୋର୍ସ ଆମେରିକାନ ପାୱାର ସେଠି ଅଛି। ଆଣ୍ଡ ଆପଣ ଜାଣି ରଖନ୍ତୁ, ଚାଇନାର ତାଇୱାନର ଶତ୍ରୁ ମାତ୍ର ଗୋଟେ। ଯୋଉ ପାୱାର କାଲକୁଲେସନ କରାଯାଉଛି ଯେ ତାଇୱାନ ଏତେ କମ military power in comparison to China, ସେଟା ଠିକ ନୁହେଁ, କାରଣ ତାଇୱାନର ସବୁ ଫୋର୍ସେସ୍
ତ ଏ କ୍ଷେତ୍ରରେ ଯଦି ଡକ୍ଟର ମିଶ୍ର ଯୁଦ୍ଧ ହୁଏ ଅବା ଯଦି ଯୁଦ୍ଧର କିଛି ଦେଖାଯାଉଛି ଚିତ୍ର, ତାହେଲେ ଚୀନ ତ ନିଶ୍ଚିତ ଶକ୍ତିଶାଳୀ ରହିବ। ତାଇୱାନକୁ ଆମେରିକା କିଭଳି ସପୋର୍ଟ କରିବ? ୟୁକ୍ରେନକୁ ବର୍ତ୍ତମାନ ଯେଭଳି ସପୋର୍ଟ କରୁଛି ନା ସିଧାସଳଖ ଆସି ତାକୁ ସାହାଯ୍ୟ କରିବ?
No, ସିଧାସଳଖ, because ସେଠି ଆମେରିକା ସେଠି ଟ୍ରିଟି ବାଉଣ୍ଡ କି the moment there is an attack on Taiwan, that would be construed as if the attack on United States. It's a partnership. It's a strategic assurance. It's a security assurance given to Taiwan. So ଏଠି ୟୁକ୍ରେନ ଭଳି କଣ୍ଡିସନାଲିଟି ନାହିଁ କି ୟୁକ୍ରେନ ନାଟୋର ମେମ୍ବର ନୁହଁ, ତାହେଲେ ଆମେ ଆଟାକ୍ କରିପାରିବୁନି ବା ଆମେ ପାର୍ଟିସିପେଟ କରିପାରିବୁନି। ଏଠି ନାଟୋର ମେମ୍ବରସିପ ଦରକାର ନାହିଁ। ଏଠି ୟୁନାଇଟେଡ ଷ୍ଟେଟ୍ସ ର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ରହିଛି।
ତ ଡାଇରେକ୍ଟ ଆମେରିକା କହୁଛନ୍ତି ଆପଣ ରୋଲ ନେବ ଏ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
That is automatic.
ଆଜ୍ଞା, ଡକ୍ଟର ମିଶ୍ର ଥିଲେ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ।